ଶାନ୍ତି କାହାକେ ଦରକାର? ଇ ଶରୀରକେ ଦରକାର କି ମନକେ ଦରକାର କି ଜୀବନକେ ଦରକାର? ଶାନ୍ତି କାହାକେ ଦରକାର? ପ୍ରତ୍ୟେକ ବର୍ଷେ 9 ଦିନ ଆମେ ପୂଜା କରସୁଁ ମା ଦୁର୍ଗାଙ୍କର, ମା ଚଣ୍ଡୀଙ୍କର ନବରାତ୍ରି ମାନସୁଁ। ତ 9 ଦିନ ଦୁର୍ଗା ପୂଜା ହେସି। ତ ଏଇ 9 ଦିନ ଦୁର୍ଗା ପୂଜା ଯେନ୍ ହେସି, ଦେଖୁନ୍, ଅନେକ ଲୋକଙ୍କର ମନେ ଅନେକ କଥା ଅଛି। କିଏ ଦୁର୍ଗାକେ ମାନସି ନୁକ କରି ତ କିଏ ମାନସି ଲକ୍ଷ୍ମୀକେ ନୁକ କରି, ତ କିଏ ମାନସି ହନୁମାନକେ ନୁକ କରି, ତ କିଏ ମାନସି ରାମ ଲକ୍ଷ୍ମୀକେ। ଏନ୍ତା ଅନେକଟା ତାର ମାନେ ଲୋକ ଯାହାର ଯେନ୍ତା ବିଶ୍ୱାସ ସେ ସେନ୍ତା ମାନସନ୍। ତ ଇ ନବରାତ୍ରିରେ 9 ଦିନ ପରେ ଉପାସ ରହେସନ୍, ଭୁକେ ରହେସନ୍, କିଛି ନିର୍ଜଲା ବୋଲିକିରି ଆମେ ଶୁଣବାର୍କେ ପାଇଛୁଁ। କେତେ ଦୂର ସତ ଯେ ସେଟା ଆପଣମାନେ ଜାଣିବେ ଯଦି ଜାଣିଛନ୍ ବେଲେ, ଆମେ ତ ନି ଜାନି। କିନ୍ତୁ 9 ଦିନ ଭୁକେ ରହିବାରଟା କେତେ ସହଜ? ଆପଣମାନେ କେନ୍ତା ଲାଗ୍ସି ଆପଣମାନକେ ଏଇ କଥାଟା? ଆମେ ସେ ମହାପ୍ରଭୁର ଆଶୀର୍ବାଦ ପାଇବାର୍କେ ହେଲେ ଭୁକେ ରହିବାର ଜରୁରୀ ଏ କେ? ମହାମୁସ୍କିଲ କଥା ହେ। ତ ଘେ ଘେ ଭାବବାର୍କେ ପଡ଼୍ସି ଯେ ଏଇ ଯେନ୍ ଉପବାସ ଉପାସ ରହେସୁଁ ଆମେ, ସତେ କାଁ ଉପାସ ରହିଲେ, ସତେ କାଁ ଏଇ ଉପାସ ରହିକିରି ପୂଜା କରଲେ, ଯେନ୍ ମହାପ୍ରଭୁକେ ପୂଜା କରସୁଁ, ଯେ ଦେବୀକେ ପୂଜା କରସୁଁ, ସେ ଦେବୀ ପ୍ରସନ୍ନ ହେସନ୍? ସତେ କାଁ ହେସନ୍? ତ ଯେତେ ଆମେ ପ୍ରତି ବର୍ଷେ ଭକତମାନେ କରୁଛନ୍ ଉପବାସ, ପ୍ରତି ବର୍ଷେ ପୂଜା କରୁଛନ୍, ତ କାଁ କାଣା ଆଜ ତକ୍ ପାଇଲେନ? ଇ କଥା ଯଦି ଭାବମା ତ କେନ୍ତେ ଗୁଟେ ଲାଗ୍ସି। ଆମେ ଚାହିଁଲେ ତ ସେନ୍ତା ପୂଜା କରିକରି ଆମକେ ଆଉ କିଛି କମାବାକେ ନି ପଡ଼ତା। ସେନ୍ତେ ପୂଜା କରିକିରି, ସେନ୍ତେ ଉପାସ ରହିକିରି ଆମେ ସବୁ କିଛି ପାଇଯାତା, ସବୁ କିଛି ସୁଖ ସୁବିଧା, ଏଇ ଦୁନିଆର ଟୋଟାଲ ଜିନିଷ ଆମେ ପାଇଯାତା, ମୁଇଁ ଭାବସିଁ। ସେଟା ଆପଣମାନେ କାଣା ଭାବସନ୍ ସେଟା ଆପଣମାନେ ଜାଣିବେ। ମୁଇଁ ଭାବସିଁ ସେଟା ଯଦି ଏନ୍ତା ହଉଥିତା, ପୂଜା କରିକରି, ନଡ଼ିଆ ଫଟେଇକରି, ଫୁଲ ଚଢ଼େଇକରି, ଉପାସ ରହିକରି ଆମେ ଆଉ କମାବାକେ କାଁ ପଡ଼ତା? ଜମିନ ଖେତ ଘିନବାର୍କେ କାଁ ପଡ଼ତା? କମାବାର୍କେ କାଁ ପଡ଼ତା? ଆମେ ଟୋଟାଲ ସୁଖ ସୁବିଧା ତ ଆମେ ପୂଜା କରିକରି, ଉପାସ ରହିକରି ପାଇ ଯାଏତା, ଅଚିନ୍ତା ରହେତା ଘରେ। ଏ ବାକି ସବୁ ଜିନିଷ କାଁ ହେଲା ଯେ କରବାର୍କେ ପଡ଼ତା? ନି ପଡ଼ତା କରବାର୍ ଲାଗି। ମତେ ଲାଗ୍ସି ଯେନ୍ଟା, ମୋର ବ୍ୟକ୍ତିଗତ ଭାବନା ଏଇଟା, ମତେ ସେଟା ଲାଗ୍ସି। ତ ଆମେ ଖାଲି ପୂଜା କରଲେ, ଖାଲି ମନ ଥି ବିଶ୍ୱାସ ଗୋଟେ ପାଲି ରଖିଲେ ସବୁ ଜିନିଷ ପାଇଯିମା କେଁ? ପାଏମା? ଆପଣମାନେ କାଣା ଭାବୁଛନ୍, ପାଏମା କେଁ? ଯଦି ଏନ୍ତା ମିଲୁଥିତା ତ ଇ ବାକି ଜିନିଷ ସବୁ ତ ବନ୍ଦ ହେଇଯାତା, କାମ କବାର୍ ଟୋଟାଲ ଜିନିଷ ବନ୍ଦ ହେଇଯାତା। ଇ ଯେତେ ଆମେ ମେହନତ କରୁଛୁଁ ଜିଇଁବାର୍ ଲାଗି, ଖାନା ମୁଠେ ପାଇବାର୍ ଲାଗି, ସେ ଖାନା ବି ତ ଆମକେ ସେ ଭଗବାନ ଦେଇଦେତା କେନ୍ ପ୍ରକାରେ। ଆମେ ହରେ ରାମ ହରେ କୃଷ୍ଣ କରୁଥିଲେ ବି, ସେ ଜପୁଥିଲେ ବି ଆମେ ଘରେ ମିଲିଯାତା କେନ୍ସି ବି ପ୍ରକାରେ। ନେଇ ମିଲେ। ସେ କଥା ଆମେ ସବେ ଜାନିଛୁଁ, ନି ମିଲେ। ଖାଲି ପୂଜା ଧଜା ଥି କେନ୍ସି ବି ଜିନିଷ ନି ମିଲେ, ଆମେ ଜାନିଛୁଁ, ଆପଣମାନେ ବି ଜାନିଛନ୍, ସଭେ ଆମେ ଜାନିଛୁଁ। ଫେର୍ ବି ଆମେ ଗୁନ୍ଦଲେ ହେଉଛୁଁ ପୂଜା ଧଜା ନାନାଦି କଥା ଥି। ଜଣେ କହିଲେ, ଦେଖୁନ୍, ମୁଇଁ ଗୋଟେ ଅଫ୍ କ୍ୟାମେରାର କଥା ମାନେ ବାରମ୍ବାର ଚର୍ଚ୍ଚାରେ ଆମର ଆନୁଥିସି ମୁଇଁ। ଜଣେ କହିଲେ, ପୂଜା ଧଜାନୁ କାଣା ମିଲ୍ସି? ମୁଇଁ ପଚରାଲି ତାହାକୁ ଯେ ସେମାନେ କହିଲେ ପୂଜା ଧଜାନୁ ଶାନ୍ତି ମିଲ୍ସି। ଆରେ ବାପରେ, ଏ ଖାଏସ ଯେ କାଣା ମିଲ୍ସି? ଆମେ ଯେତେବେଳେ ଖାନା ଖାଏସୁଁ ସେଥିନୁ କାଣା ମିଲ୍ସି? ସେଥିନୁ ବି ଶରୀରକେ ଶାନ୍ତି ମିଲ୍ସି। ଶାନ୍ତି କାହାକେ ଦରକାର? ଇ ଶରୀରକେ ଦରକାର କି ମନକେ ଦରକାର କି ଜୀବନକେ ଦରକାର? ଶାନ୍ତି କାହାକେ ଦରକାର? ଆପଣମାନେ ଚିନ୍ତା କରୁନ୍, ଶାନ୍ତି କାହାକେ ଦରକାର? ମନକେ ଦରକାର କି ଶରୀରକେ ଦରକାର କି ଜୀବନକେ ଦରକାର? କାହାକେ ଶାନ୍ତି ଦରକାର? ତ ଇ କଥା ମାନେ ଶୁଣିଲେ ଆପଣମାନେ କହିବେ ଯେ ଇ ନାସ୍ତିକ ଗୋଟିଏ, ଇଥିର୍ ଲାଗି କହୁଛି ଏନ୍ତା କଥା, ଏ ବିଶ୍ୱାସ ନି କରେ ଭଗବାନ ଥି କି ପୂଜା ଥି ବିଶ୍ୱାସ ନି କରେ ବୋଲି ସବୁ କଥା କହୁଛେ, ଇ ତାର ସେ ଜ୍ଞାନ ନାଇଁ ନ ବୋଲିକିରି ଆପଣମାନେ କହିବେ। ମୁଇଁ ସିଧା କଥା ମୁଇଁ ଜାନିଛେଁ, କାରଣ ମୁଇଁ ବି ପୂଜା କରସି, ମୁଇଁ ବି ପୂଜା କରସି, ମୁଇଁ ବି ମହାପୁରୁକେ ମାନସି, ମୁଇଁ ବି ହିନ୍ଦୁ ହେ। ଫେର୍ ବି ମତେ ଯେନ୍ଟା ଲାଗ୍ସି, ଆମେ ଯେନ୍ ନର୍ଦୁଛୁଁ ରାତ ଦିନ ରାତ ଦିନ ପୂଜା ପରବ, ନଡ଼ିଆ ଧୂପ ଗୁଗୁଲ ନାନାଦି କଥା, ନାନାଦି କଥା, ନାନାଦି କଥା। ତ କିଛି ଲୋକ ଏନ୍ତା ଅଛନ୍, ଆପଣମାନେ ଆପଣଙ୍କର ପାଶ ପଡ଼ୋଶୀରେ ବି ଦେଖିଥିବେ, ଆପଣଙ୍କର ଗାଁ ଥି ବି ଦେଖିଥିବେ, ଆପଣଙ୍କର ଘରେ ବି ଥାଇପାରେ। ଡେଲି ଘରୁ ଉଠିଲେ, ଗାଧଲେ, ବୁଲିଲେ, ଡେଲି ପୂଜା ନି କରଲେ ଘରୁ ନି ବାହାରନ୍। ଦେଖୁନ୍, ଏନ୍ତା ବି ଲୋକ ଅଛନ୍, ଘରୁ ପୂଜା ନି କରବେ ନି ବାହାରନ୍। କେନ୍ସି ବି କାମ ଗୋଟେ ଷ୍ଟାର୍ଟ କରୁଛନ୍, ଚାଲୁ କରୁଛନ୍, ସେନ ପୂଜା ନି କରଲେ ଷ୍ଟାର୍ଟ ନି କରନ୍। ତାର ମାନେ ପୂଜା କରଲେ ଯେ ସେ କାମଟା ହେବା, ନାଇହେଲେ ନି ହୁଏ। ଏନ୍ତା ଟାଇପ୍ର ଲୋକଙ୍କର ତାର ମାନେ ଧାରଣା ହେଇଯାଇଛି ଯେ ପୂଜା କରଲେ ଯେ ସେ କାମଟା ହେବା। ସେ ଦେବୀ ଆଉ ଦେବତାର ତାର୍ ମାନେ ପୂଜା କର୍ମା ବେଲେ ଯେ ସେ କାମଟା ହେବା। ତ ଏନ୍ତା କଥା ନି ସେ ଦର୍ଶକ ବନ୍ଧୁ, ଆମେ ମେହନତ ଲଗନ ସେ ମନ ଲଗେଇକରି ଭଲ୍ କରବାର୍କେ ଯଦି ଚାହେମା କେନ୍ସି ବି କବାର୍କେ, ସେଟା ସକ୍ସେସ୍ ହେବା। ସେଠି ପୂଜା କରୁଁ ଚାହେ ନି କରୁଁ। ଯଦି ଦେଖୁନ୍, ଆମେ ଯଦି ପୂଜା କରଲେ ହଉଛେ କବାର୍ ବୋଲେ ଆମକେ ମେହନତ କରବାର୍କେ କାଁ ପଡ଼ୁଛି? ଆମେ ତ ପୂଜା କରିଦେତା, ହେ ଭଗବାନ, ଇଟା ଏ ସେଟା ଏ, ମତେ ଦେ, ସେଟା କରିଦେ, ସେଟା କରିଦେ, ଆଉ ନିର୍ଜଲା ଉପାସ ରହିଯାତା, ଯାହା ଜାଣା କରବାର ଅଛି ଉପାସ ବତର ସବୁ କରିଦେତା। ହେଲେ ସେ କମେଇ ଯାସୁଁ କାଁ ହେଲା ଯେ, ଫିର୍ ସେଟାକେ ମେହନତ କରସୁଁ କାଁ ହେଲା ଯେ? ବିନା ମେହନତ ତ ହେଇଯାତା। ଯଦି ଦେବୀ ଦେବତା ଅଛନ୍, ଯଦି ଏତେ ଦେବୀ ଦେବତାର ତାର ମାନେ ପାୱାର ଅଛି। ଲୋକଙ୍କର ମନ ଭିତରେ ଇ ପୂଜା ପରବର ଜିନିଷ ଭରି ଦିଆ ହେଇଛି। ଏଇଟା ଗୋଟେ ଭାଇରସ୍ ହେ, ଅଲଗା କିଛି ନିଶ୍ଚୟ। ଏଇଟା ଗୋଟେ ଭରି ଦିଆ ହେଇଛି ଆମର ପୂର୍ବା ଦିନୁ, ଆମର ପୁରଖା ଦିନୁ, ଯେନ୍ତେ ପୂଜା କର୍ମା, ପରବ କର୍ମା। ଦେଖୁନ୍, ଯେତେବେଲେ ନୂଆଖାଇ ହେଲା, ଗଣେଶ ପୂଜାନୁ ଏକା ଚାନ୍ଦି ଏ, ଚାନ୍ଦି ଏ, ଚାନ୍ଦି ଏ ବୋଲେ କାଣା ଏ? କାହାର ଚାନ୍ଦି ଏ? ଆମେ ତ ସବେ ଖର୍ଚ୍ଚା କରୁଛୁଁ, ଗଣେଶ ପୂଜା କରନା, ଘରେ ଘରେ ପୁରେ ପୁରେ ସବୁ ସବୁ ଗଲିରେ, ସବୁ କନ୍ଦିରେ ଆମେ ଗଣେଶ ପୂଜା କରନା। ସେଥିରେ ଲାଭ ପାଇଲା କିଏ? ଇଟା ଗୋଟେ କଥା ହଉଥିଲି ଅଫ୍ କ୍ୟାମେରାରେ, ମୁଇଁ ଶୁଣୁଥିଲି ଯେ ତମର ଗଣେଶ ପୂଜାରେ କେତେ ଖର୍ଚ୍ଚା ହେଲା ବୋ? ଆମର ଗଣେଶ ପୂଜାରେ ଏତ୍କି ହଜାର ଖର୍ଚ୍ଚା ହେଲା ବୋ, ଏଥର ଟିକେ ନାଟ କୀର୍ତ୍ତନ ନି କରିନ, ଏନ୍ତା ହେଲା ସେନ୍ତା ହେଲା, ବାହ୍ମଣକେ ଏତ୍କି ଦେଲୁ, ସେତାକେ ସେତ୍କି କନୁ ବେଲେ ଖର୍ଚ୍ଚା। ଆମେ ପୂଜା ପରବ କରବାର୍ ଥି ଖର୍ଚ୍ଚା ହଉଛେ, ଲେକିନ୍ ଲାଭ କାହାର ହଉଛେ ସେ କଥା ଆମେ ଚିନ୍ତା ନି କରୁ। ଆମର ମନ ଭିତରେ ଆମକେ ଗୋଟେ ତାର ମାନେ ଭାଇରସଟା ଆମର ଭିତରେ ପୁରଖା ଦିନୁ ଢୁକେଇ ଦିଆ ହେଇଛି ଯେ ପୂଜା ପରବ କରବାର ଭାଇରସ ଗୋଟେ ଢୁକେଇ ଦିଆ ହେଇଛି। ଏଥିରେ ଲାଭ ପାଉଛନ୍, ବୁଝିଲେ, ଅଲଗା କିହେ ଲାଭ ନି ପାନ୍, ନି ପାଇବାର। ଆମେ ଖାଲି ଭାବୁଛୁଁ ଯେ ମୁଇଁ ଏନ୍ତା ପୂଜା କଲେ ମୋତେ ଭଗବାନର ଆଶୀର୍ବାଦ ମିଲବା, ଆଶୀର୍ବାଦ ମିଲଲା ମିଲଲା ଭାବୁଛୁଁ, ମିଲୁଛେ ଭାବୁଛୁଁ, କିନ୍ତୁ ଏଥିରେ ଲାଭ ପାଉଛନ୍ ଖାଲି। ଯେନ୍ସି ବି ପୁଥି ପୁରାଣ, ରାମାୟଣ ହଉ କି ଆମର୍ ଇ ଯେନ୍ ଲକ୍ଷ୍ମୀ ପୁରାଣ ହଉ କି ଆମର୍ ଦୁର୍ଗାର ଯେନ୍ ସ୍ତୁତି ଅଛେ, ଇ ସବୁ ଜିନିଷ ଖାଲି ବାହ୍ମଣ ମାନେ ଲିଖିଛନ୍। ଦାସ ମହାପାତ୍ର ଏନ୍ତେ ବାହ୍ମଣ ମାନେ ବି ଲିଖିଛନ୍। ଇ ସବୁ ଜିନିଷକେ ଦେଖିଲେ ଅଲଗା ଲୋକ ଶିଖିଥିନି ଠେଇକା, ଆଉ ସବୁଥିରେ ତାଙ୍କର ଫାଇଦା ହିସାବେ ହିଁ ଲିଖିବେ। ସେମାନେ ଲିଖିଛନ୍, ସେମାନେ ପୂଜା କରଲେ ଯେ ଭଗବାନ ପରେ ପାଏସି, ସେମାନେ ଖାଲି ମନୁଷାନ। ତାର ମାନେ ଆଉ ଗୋଟେ କଥା ମୁଇଁ ଭାବସି, ଏଇଟା ମୋର ବ୍ୟକ୍ତିଗତ ଭାବନା। ଆଉ ଗୋଟେ କଥା, ରାମ ବି କେନ୍ ଲୋକ ଥିଲେ? ରାମଟା ଥିଲେ କେନ୍ ଜାତିର ଲୋକ ଥିଲେ? ସେମାନେ ବି ବ୍ରାହ୍ମଣ ଜାତିର ଲୋକ ଥିଲେ, ହେଲା। ପ୍ରତ୍ୟେକ ଭଗବାନକେ ଫିର ବ୍ରାହ୍ମଣ ଜାତିର ବନେଇଛନ୍। ପ୍ରତ୍ୟେକ ଭଗବାନ, ଯେନ୍ ଯେନ୍ ଭଗବାନକେ ଆମେ ମାନୁଛୁ, ପ୍ରତ୍ୟେକ ଭଗବାନକେ ଅଧାନୁ ଅଧିକ ସବୁ ଭଗବାନକେ ଫିର ବ୍ରାହ୍ମଣ ଜାତିର ବନେଇଛନ୍ ସେ ପୁରାଣ ପୁଥି। ତ ଏଥିରେ କାଣା ଭାବବେ ଆପଣମାନେ? ମୋତେ ଯେନ୍ଟା ଲାଗ୍ସି ମୁଇଁ କହୁଛେଁ, ଏଇଟା ମୋର ବ୍ୟକ୍ତିଗତ ଭାବନା। ମୋର୍ ଭାବନାକେ ଆପଣମାନେ ଗ୍ରହଣ କରୁନ୍ ବି ନି କହିବାର୍ ମୁଇଁ, ଗ୍ରହଣ ନି କରୁନ୍, କିନ୍ତୁ ଚିନ୍ତା ଟିକେ କରୁନ୍। ମୋର୍ ଭିତରେ ଯେନ୍ଟା ଢୁକସି ମୁଇଁ ସେ ଜିନିଷକେ ଆପଣମାନକେ କହିବାର୍କେ ଚେଷ୍ଟା କରୁଛେଁ। ତ ଇ ଭାବନାକେ ଟିକେ ଆପଣ ବି ଚିନ୍ତା କରି ଦେଖୁନ୍, କେତେ ଦୂର ଯୁକ୍ତିଯୁକ୍ତ ହେ ଏଇଟା, କେତେ ଦୂର ସତ ହେ। ଆମେ ଏକ ଲୁମି କରି ଗୋଟେ ଜିନିଷକେ ନାଇଁ, ମୋର୍ ବୁଆ ମାନୁଥିଲା ମୁଇଁ ମାନମି, ମୋର୍ ଅଜା ମାନୁଥିଲା ମୁଇଁ ମାନମି, ଏନ୍ତା ନି ଯାଉନ୍ ଆପଣମାନେ। ଆପଣମାନେ ବି ପଢ଼ା ଲିଖା ଇନସାନ ଆନ୍, ପଢ଼ା ଲିଖା ଲୋକ ଆନ୍, ବହୁତ ଆପଣମାନଙ୍କର ବି ଜ୍ଞାନ ଅଛି। ତ ଆପଣମାନେ ବି ଟିକେ ଚିନ୍ତା କରୁନ୍ ଯେ ଆମେ ଗୋଟେ ଯେନ୍ଟା ଗୋଟେ ଧରେଇ ଦେଇଛନ୍ ଆମର ପୁରଖା ଲୋକ, ଆମେ ସେ ବାଟେ ନ ଏକା ଚାଲୁଥିମା ନ କାଁ? ଆମେ ବାଟ ଗୋଟେ ସୃଷ୍ଟି କରି ନି ପାରୁ କାଁ? ଆପଣମାନେ କହୁନ୍। ତ ଏଥିରେ ଦେଖୁନ୍, ବାହ୍ମଣ ମନ୍ଦିର ମାନେ ଯେନ୍ ହଉଛେ, ଦେଖୁନ୍, ଜମିନ ଏକଡ଼େ ଘିନବାରଟା କେତେ କଡ଼ାଏ, କେତେ ନି କେତେ କଡ଼ାଏ, କିନ୍ତୁ ମନ୍ଦିର ମାନେ ଯେନ୍ ଗାଁ ଗାଁ ତିଆର କରାହଉଛି, ସେଥିରେ ଦାନ ଧର୍ମ ତ ଯେତେ ଦେବେ ଦେବେ, କିନ୍ତୁ ଗୋଟେ ଯଦି ବାହ୍ମଣ କି ପୂଜାରୀ ଗୋଟେ ଆନିକରି ରଖବେ, 5 ଏକର କି 10 ଏକର ଜମିନ ତାହାକେ ଦେବେ, ସେ ଜମିନକେ କମାବା ଖାଇବା, ଆଉ ଫେର୍ ଦେଖୁନ୍ ପୂଜା କରବା ଯେ କେତେ ସାମାନ ସେଥିରେ ପଉଛେ, ଲୋକ କେତେ ଟଙ୍କା ଦଉଛନ୍ ପୂଜାର ନାଁ ଥି, ସେଟା ଆପଣମାନେ ଜାନିଛନ୍, ମୋତେ କହିବାର ନି ଲାଗେ। ପୂଜାର ନାଁ ଥି, ବାକି ନାଁ ଥି ଭଲେ ପଇସା ନି ଦିଅନ୍, ହେଲେ ପୂଜାର ନାଁ ଥି ନାଇଁ ଭଗବାନକେ ଦଉଛୁ ଆମେ, ଭଗବାନର ପୂଜା ଏ, ନି ଦେଲେ କେନ୍ତା ହେବା? ଭଲେ ଭିକାରୀ ଗୋଟେ ପେଟ ତାର ତଡ଼ପୁଥିବା ଖାଇବାର ଲାଗି, ଭଲେ ଭିକାରୀ ଗୋଟେ ଭାଗ ତୁଇ ନିକିଲ କହିବେ ଆପଣମାନେ, ଆମେ କହୁଛୁ ସବେ, ହେଲେ ପୂଜାର ନାଁ ଥି ଭଗବାନର ଆଶୀର୍ବାଦ ମିଲବା ବୋଲିକରି। ସେ ଭଗବାନ ଅଛେ କି ନି ଯେ କେହି ନି ଦେଖି, ଖାଲି ସେଟା ଲିଖା ହେଇଛେ ବହିରେ। ଆମେ ସେ ବହିର ଜିନିଷକେ ଏକା ବିଶ୍ୱାସ କରିକିରି ଚାଲିଛନ୍ ଆମର ପୁରଖାର ଲୋକ, ଆମେ ବି ଚାଲୁଛୁଁ। ହେଲେ ଏଥିରେ ଲାଭ ଖାଲି ହଉଛେ ପୂଜକ ମାନଙ୍କର ହିଁ ଲାଭ ହେ। ସେମାନେ ସେଥିରେ ପଇସା ନଉଛନ୍। ଇହାଦେର ସମୟାତି ପଇସା ନେଲେ ସାଙ୍ଗେ ସାଙ୍ଗେ ସେନ ଯାହା ଚଢ଼ା ହେଇଥିବା ସବୁ ଜିନିଷକେ ନେବେ। ଆଉ ଫେର୍ ସେମାନକେ ଠିକ୍ ଯେନ୍ତା କହିଲି ମୁଇଁ ଇହାଦେ ଆପଣମାନକେ, ଯେତେବେଲେ ପୂଜକ ବୋଲି ତାହାକୁ ଅନା ହେଲା, ସେତେବେଲେ ଜମିନ ଦିଆହଉଛି। ତ କେନ୍ତେ ଗୋଟେ ତାହେଲେ ଚାଲିଛେ ଆମର ସମାଜ, ସେ କଥା ଯଦି ଆମେ ଭାବମା, ଗୋଟେ କେନ୍ତେ ଗୋଟେ ଲାଗ୍ସି। ଆମର ସମାଜ ଶିକ୍ଷିତ ହତେ ଯାଉଛେ କି ଅଶିକ୍ଷିତ ହତେ ଯାଉଛେ, ସେ କଥା କିଏ କହେବା? ସେ କଥା କିଏ କହେବା? ଶିକ୍ଷିତ ହତେ ଯାଉଛେ କି ଅଶିକ୍ଷିତ ହତେ ଯାଉଛେ? ଦେଖୁନ୍, ସମୟା ଏନ୍ତା ଥିଲା ଯେ ଶିକ୍ଷିତ ହତେ ଯାଉଛି କି ଅଶିକ୍ଷିତ ହତେ ଯାଉଛେ, ମୁଇଁ କାଏଁଥିର୍ ଲାଗି କହୁଛେଁ। ସମୟା ଏନ୍ତା ଥିଲା ଯେ ଗୁଟେ ଗାଁ ଥି, ଗୁଟେ ଜାଗା ଥି ଆପଣମାନେ ପୂଜା ଦେଖବାର୍କେ ପାଇବେ। ଯାହା ବି ପୂଜା ହଉଥିଲା, ଗୁଟେ ଜାଗା ଥି ଦେଖବାର୍ ପାଇଁ ମିଲୁଥିଲା ପୁରଖା ଦିନେ ଆମର। କିନ୍ତୁ ଇହାଦେ କେତେ ଲୋକଙ୍କର ଠାନେ ପଇସା ହେଇଗଲାନ, କେତେ କମାଲେନ ଯେ ପ୍ରତ୍ୟେକ ଗଲି ଥି ଗୁଟେ ଗୁଟେ ପୂଜା ଆପଣମାନେ ଦେଖବାକେ ପାଇବେ। ପ୍ରତ୍ୟେକ ଗଲି ଥି ଦୁର୍ଗା ପୂଜା ହେଲେ ବି ଘରେ ଘରେ ପୁରେ ପୁରେ ସେମାନେ ଘରେ ଘରେ ପୁରେ ପୁରେ ପୂଜା କରୁଛନ୍। ଗଣେଶ ପୂଜା ହେଲେ ବି ଘରେ ଘରେ ପୁରେ ପୁରେ ପୂଜା କରୁଛନ୍। ବିଶ୍ୱକର୍ମା ପୂଜା ହେଲେ ବି ଘରେ ଘରେ ପୁରେ ପୁରେ ପୂଜା କରୁଛନ୍। ପ୍ରତ୍ୟେକ ଗଲିରେ ଗୁଟେ ଗୁଟେ ପୂଜା। ପୁରଖା ଦିନେ ଆମର ଗୁଟେ ଗାଁରେ ତରସର ଗୁଟେ ଜାଗା ଥି ହଉଥିଲା, ନହେଲେ ଗୁଟେ ଅଞ୍ଚଳରେ ଗୁଟେ ଜାଗା ଥି ହଉଥିଲା ପୂଜା ମାନେ। କିନ୍ତୁ ସେ କଥାକେ ଯଦି ଭାବମା ବେଲେ ଶିକ୍ଷିତ ହଉଛୁ କି ଆମେ ଅଶିକ୍ଷିତ ହଉଛୁ? ସେତେବେଲେ ଗୁଟେ ବାହ୍ମଣକେ ଆମେ ପୁଷୁଥିଲା, ଇହାଦେ ହଜାର ହଜାର ଠାନେ ପୂଜା କରୁଛୁଁ, ହଜାର ହଜାର ବାହ୍ମଣକେ ପୁଷୁଛୁଁ ଆମେ ବୋଲିକରି ଧରାଯିବା। ହଜାର ହଜାର ବାହ୍ମଣକେ ପୁଷୁଛୁଁ। ସେନ ଗୁଟେ ଠାନେ ଦିଆ ହଉଥିଲା, ଯାହା ବି ଦିଆ ହଉଥିଲା, ସେ ଖଞ୍ଜା ବିଞ୍ଝା ସବୁ ଦାନ ଧରମ ଗୁଟେ ଠାନେ ଦିଆ ହଉଥିଲା। କିନ୍ତୁ ଇହାଦେ ହଜାର ହଜାର ଗଲି ଥି ହଜାର ହଜାର ଠାନେ ପୂଜା କରାହଉଛେ, ଆଉ ହଜାର ହଜାର ତାର ମାନେ ପୂଜକକେ ଆମେ ଡାକୁଛୁଁ ଆଉ ସେମାନକେ ପୁଷୁଛୁଁ। କିଏ ଜାନେ ସେଠାନେ ଭଗବାନ ସତେ ଶୁନସନ୍ କି ନି ଶୁନନ୍, ସେ କଥା କିହେ ନି ଜାନି। ଆଜ ତକ୍ ତାର ପ୍ରମାଣ କେହେ ଦେଇ ନି ପାରେ ଯେ ପୂଜା କରଲା ଜାଗାକେ ଭଗବାନ ଉତରସି ବୋଲିକିରି ତାର ପ୍ରମାଣ କେହି ବି ଦେଇ ନି ପାରେ। ଯଦି ଉତରସି, କେତେ ଲୋକକେ ଦେଖା ଦେଲାନ ଭଗବାନ? ଇ ଦୁନିଆ ଥି କେତେ ଲୋକକେ ଦେଖା ଦେଲାନ ଭଗବାନ? ତ ଏଥିରେ ମତେ ବହୁତ ଲୋକ ଗାଲି ଦେବେ ଭିଡ଼ିଓରେ, ମୁଇଁ ଜାନିଛେଁ, ବହୁତ ଲୋକ ଗାଲି ଦେବେ, କିନ୍ତୁ ଗାଲି ଦଉନ୍ ଆପଣମାନେ, କିଛି କଥା ନି, ଗାଲି ଦଉନ୍, କିନ୍ତୁ ଇ କଥା ଯେନ୍ ମୁଇଁ କହୁଛେଁ ଆଜି ଆପଣମାନକେ, ଇ କଥା କେନ୍ତା ଲାଗୁଛେ ଆପଣମାନକେ? ସତ୍ ବାଗେ ଲାଗୁଛେ କି ଅସତ୍ ବାଗେ ଲାଗୁଛେ? କେନ୍ତା ଲାଗୁଛେ ଟିକେ ଭାବୁନ୍ ଆପଣମାନେ, ତାରପରେ ଗାଲି ଦେବେ। ଟିକେ ଭାବୁନ୍, ତାରପରେ ଗାଲି ଦେବେ। ମତେ ଗାଲି ଦେଲେ ବି ସ୍ୱାଗତ, ତାଲି ଦେଲେ ବି ସ୍ୱାଗତ। ଟିକେ ଭାବୁନ୍, ଇ ଆମର ପୂଜା ପରବ ଯେତେ ସବୁ କରୁଛୁଁ, ଏଥିରେ ଫାଇଦା କାହାର ହଉଛି? କାହାର ଫାଇଦା ହଉଛି? ପହଲା ଫାଇଦା ହଉଛେ ସେହି ଦୁକାନୀ ମାନଙ୍କର, ଯେନ୍ ଦୁକାନରୁ ଆମେ ନଡ଼ିଆ ଘିନୁଛୁଁ, ଯେନ୍ ଦୁକାନରୁ ଧୂପକାଠି ଘିନୁଛୁଁ, ଯେନ୍ ଦୁକାନରୁ ଧୂପ ଘିନୁଛୁଁ। ନଡ଼ିଆ, ଧୂପକାଠି, ଧୂପ ନି ହେଲେ ନି ହୁଏ ପୂଜା, ଭଗବାନ ନି ଶୁନେ ପରେ। ଖାଲି ଖାଲି ଯଦି ଡାକମା ଆମେ, ଜୁହାର କରି କରି ଯଦି ଡାକମା, ଭଗବାନ ପରେ ନି ଶୁନେ, କେନ୍ସି ବି ଦେବୀ ଦେବତା ପରେ ନି ଶୁନେ। ଆପଣମାନେ ମତେ ଭାବସି ଘାଏ, ମତେ ହସା ଲାଗ୍ସି ଘାଏ ଇ କଥାବାର୍ତ୍ତା ମୁଇଁ ଯେତେବେଲେ ଦେଖ୍ସି, ଭାବସି ମୋର୍ ମନେ ମନେ, ମତେ ଟିକେ ବି କେତେବେଲେ କେନ୍ତା ହସି ବି, କେତେବେଲେ କେନ୍ତା ବହୁତ ଭାବସି ଯେ ଆମେ ନଡ଼ିଆ ଫୁଟାମା, ଧୂପକାଠି ଜାଲମା ବେଲେ ଯାକ ଭଗବାନ ଶୁନସି ପରେ। କେନ୍ତା ତାର ମାନେ ଗୋଟେ ଜିନିଷ ଢୁକେଇ ଦିଆ ହେଇଛି ଲୋକଙ୍କର ମନ ଭିତରେ, ଢୁକେଇ ଦିଆ ହେଇଛି ଗୋଟେ ଜିନିଷ ଯେ ନଡ଼ିଆ ଫୁଟାଲେ ଯାକ। ବାକି କାଁ ହେଲା ଯେ ଜିନିଷ ଢୁକା ହେଇଛି, ସେଟା ଆମେ ନି ଜାନବା, ନି ଭାବୁ ଆମେ। ନାଇଁ, ଇ ଗୁସା ଏନ୍ତା ହେଇଛେ ସେନ୍ତା କହୁଛେ, ସେନ୍ତା ହେଇଛେ ସେନ୍ତା କହୁଛେ, ସେଟା ବାଚବାର ଲାଗି ବହୁତ ତାର ମାନେ ଶିକ୍ଷିତ ଦେଖେ ହେମା ଆମେ। ନାଇଁ ବୋ, ଇ ଗୁସା ଗୋଟେ ଏନ୍ତା ମନୁଷ୍ୟ ଯେ ଏନ୍ତା କଥା କହୁଛେ, ବେକାର ମନୁଷ୍ୟ, ଆମେ ଫଟ ସେ ବାରିଦେମା। ହେଲେ ଏଥିରେ ଫାଇଦା କାହାରେ? ସେ ନଡ଼ିଆ ଯେନ୍ ଯୋଗଉଛେ ତାର ଫାଇଦା ହେ, ଯେନ୍ ଧୂପଖାଡ଼ି ବନଉଛେ ତାର ଫାଇଦା ହେ। ଧୂପଖାଡ଼ି କମ୍ପାନୀକେ ପୁଷୁଛୁଁ ଆଉ ନଡ଼ିଆ ଚାଷ କରୁଥିବାର ଲୋକକେ ପୁଷୁଛୁଁ, ଏଥି ଅଲଗା କିଛି ନି। ସେ ଜିନିଷଟା ଗ୍ୟାରେଣ୍ଟି ହେ, ହେଲେ ଭଗବାନ ଆବାରଟା ଗ୍ୟାରେଣ୍ଟି ନି। ସେ ନଡ଼ିଆ ଘିନବାରଟା ଗ୍ୟାରେଣ୍ଟି ହେ, ଧୂପକାଠି ଘିନବାରଟା ଗ୍ୟାରେଣ୍ଟି ହେ, ହେଲେ ଭଗବାନ ଆବାରଟା ଗ୍ୟାରେଣ୍ଟି ନି। ସେ ଭଗବାନ ଶୁଣୁଛେ ନି ଶୁଣୁଛେ, ସେ କଥାଟା ଗ୍ୟାରେଣ୍ଟି ନି। ସେ ତ ଆପଣମାନେ ନିଜେ ଚିନ୍ତା କରୁନ୍ ଯେ ଆମେ ଯେନ୍ ପୂଜା ପରବ କରୁଛୁଁ, ଯାହା ବି ପୂଜା କରୁଛୁଁ, ତ ସେ ପୂଜା ଥି ଆମେ କେତେ ଫାଇଦା ପାଉଛୁଁ, ସେ ପୂଜା ଥି ଆମେ କେତେ ଫାଇଦା ପାଉଛୁଁ। ତ ଏଇ ଚର୍ଚ୍ଚା ଥି କିଛି ଲୋକଙ୍କୁ ଖରାପ ଲାଗିପାରେ, କିଛି ଲୋକଙ୍କୁ ଭଲ ଲାଗିପାରେ, କିନ୍ତୁ ମୁଇଁ ଯେନ୍ଟା ଦେଖିଛେ ମୋର୍ ସାମ୍ନା ଥି, ଯେନ୍ଟା ମୋର୍ ମନ ଭିତରେ ଢୁକିଛେ, ସେହି ଜିନିଷକେ ମୁଇଁ ଆପଣମାନଙ୍କର ସାମ୍ନା ଥି କହିବାର୍କେ ଚେଷ୍ଟା କରନି। ଜରୁରୀ ନି ସେ ଯେ ଆପଣମାନେ ମୋର୍ ଭାବକେ ଅପନେଇ ନଉନ୍, ମୁଇଁ ଜରୁରୀ ନି ସେ ମୁଇଁ ନେଇ କହେ ମୁଇଁ କାହାକେ, କିନ୍ତୁ ଏଇଟା ମୋର ବ୍ୟକ୍ତିଗତ ଭାବନା ହେ।
ମୋର୍ ମନ ଭିତରେ ଯେନ୍ ସବୁ ଜିନିଷ ଢୁକସି, ସେହି ସବୁ ଜିନିଷକେ ମୁଇଁ ଭିଡିଓ ରୂପେ ଆପଣମାନଙ୍କର ନିକେ ପଠାବାର୍କେ ଚେଷ୍ଟା କରସି। ଯେ ଚ୍ୟାନେଲ୍କେ ଯଦି ବି ସବସ୍କ୍ରାଇବ୍ ନି କରବା, ସବସ୍କ୍ରାଇବ୍ କରିକରି ରଖୁନ୍। ଆମେ ଯେବେ ବି ଯାହା ବି ଭିଡିଓ ଅପଲୋଡ଼ କରମୁ, ସେହି ଭିଡିଓର ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚିଯିବା। ଆପଣମାନେ ପହଲା କରି ଦେଖବାର ସୁଯୋଗ ପାଇବେ ଭିଡିଓକେ। ଯଦି ଭଲ ଲାଗୁଛେ ଭିଡିଓ ମାନେ, ତ ଆପଣମାନେ ଇ ଚ୍ୟାନେଲର ଭିଡିଓ ମାନକେ ଆପଣମାନଙ୍କର ଲେତା ଗୁତା ସାଙ୍ଗସାଥି ମାନଙ୍କର ନିକେ ସେୟାର କରୁନ୍। ଆପଣମାନଙ୍କର ଜାନବାର ସାଙ୍ଗେ ସାଙ୍ଗେ, ଆପଣମାନଙ୍କର ଦେଖବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ସାଙ୍ଗସାଥି ଲେତା ଗୁତା ମାନେ ବି ଦେଖିପାରବେ, ଜାନିପାରବେ। ତ ଆଜ୍ ଏତ୍କି ଥି ମତେ ବିଦାୟ ଦଉନ୍, ରହିଲି।